ମୋର ଫ୍ୟାନ୍ସ ଫଲୋଅର୍ସ ଯେଉଁମାନେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କ'ଣ, ମୋଠୁ ସେମାନେ ଦୂରେଇ ଯିବେ ନାହିଁ। ଆଉ ଯେଉଁମାନେ ମୋତେ ସବୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ଏସବୁ ଜିନିଷ କରିବା ଯେଉଁ କରୁଛନ୍ତି, ସେମାନେ ମୋର ଫ୍ୟାନ୍ସ ଫଲୋଅର୍ସ ସେଦିନ ସେ ନଥିଲେ, ଆଜି ବି ନାହାନ୍ତି। ଗୋଟେ ଜିନିଷ, ଗୋଟେ ଘଟଣାଟେ ଘଟିଲା। ଗୋଟେ ଘଟଣାଟେ ଯେତେବେଳେ ଘଟିଲା, ତାର ଇନଭେଷ୍ଟିଗେସନ୍ ପାର୍ଟଟା ମିଡ଼ିଆର ନୁହେଁ। ଇନଭେଷ୍ଟିଗେସନ୍ ପାର୍ଟଟା କାହାର? ପୋଲିସର, ଆଇଓ ଯିଏ ତାର ଅଛନ୍ତି। ଆଇଓ ଯେତେବେଳେ ସେ ମଧ୍ୟ କହିପାରିବେ ନାହିଁ। ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ପ୍ରେସମିଟ୍ ହେଉଛି, ପ୍ରେସମିଟ୍ରେ ବରିଷ୍ଠ ପୋଲିସ ଅଧିକାରୀମାନେ କହିଦେଉଛନ୍ତି ଅମକ ଅମକ ଲୋକ ଗାଡ଼ି ଚୋର, ତାକୁ ମଧ୍ୟ ସେମାନେ କହିପାରିବେ ନାହିଁ। କାହିଁକି ନା ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଯେ ଜଜମେଣ୍ଟଟାକୁ ଦେଖିବେ, 80 ମାନ୍ୟବର ସୁପ୍ରିମକୋର୍ଟ କହିଲେ 1980ରେ, ଯେତେବେଳେ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ନ୍ୟାୟାଳୟରେ ସେ ନ୍ୟାୟ ତାର ବିଚାର ହେଇନି, ବିଚାରାଧୀନ ବନ୍ଦୀ, ବିଚାରାଧୀନ ଅପରାଧୀ, ଅର୍ଥାତ୍ ବିଚାର ତାର ହେଉଛି, ସେ ପ୍ରକୃତିରେ ଅପରାଧୀ କି ନୁହେଁ। ହଁ, କିନ୍ତୁ ଆପଣ ଯଦି ଏ ଯେଉଁ ଲବ ହାଁସଦାଙ୍କ କଥା କହିବା କି ସେ ଯିଏ ବି ହଉ, ସେ ଯାହା ବି ହଉ, ଲୋକମାନେ କ'ଣ କରୁଛନ୍ତି ବର୍ତ୍ତମାନ, ଯେକୌଣସି ଲୋକ ନାଁରେ ଗୋଟେ ଅଭିଯୋଗଟେ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ମିଡ଼ିଆ ଆଗରେ କହିଦେଉଛନ୍ତି ସେ ଅମୁକ ଲୋକ ୟା କରିଦେଇଛି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। କୌଣସି କାରଣବଶତଃ ଆପଣଙ୍କ ସାଙ୍ଗେ ମୋର ଶତ୍ରୁତା ହେଇଛି, ଆପଣ ମୋ ଅଫିସକୁ ଆସିଛନ୍ତି, ମୋର ମୋବାଇଲଟା ଏଠି ଅଛି, ମୁଁ ଆପଣଙ୍କ ନାଁରେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଅଭିଯୋଗ କଲି, ଅମକ ବାବୁ ଆସିଥିଲେ, ମୋର ମୋବାଇଲଟା ଚୋରି କରି ନେଇଗଲେ। କିନ୍ତୁ ବାସ୍ତବରେ ଆପଣ ଚୋର ନୁହନ୍ତି। ଯେହେତୁ ଏଇଟା କଗ୍ନିଜେବୁଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଲା, କାହିଁକିନା ଚୋରି ହେଉଛି ଗୋଟେ କଗ୍ନିଜେବୁଲ୍ ଅଫେନ୍ସ, ସେଇ ଜାଗାରେ କ'ଣ କରାଗଲା ନା Lalita Kumari versus State of UP, ଏଇ ଯେଉଁ ଜଜମେଣ୍ଟ 2014ର ଯେଉଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁସାରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ମାଣ୍ଡାଟୋରି। ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଇଗଲା। ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଇଗଲା, ତା ମାନେ ଆପଣ ଚୋର ନୁହଁ। ତାପରେ ପୋଲିସ ଇନଭେଷ୍ଟିଗେସନ କରିବ କେତେ ଦୂର ମୋବାଇଲଟା ପ୍ରକୃତରେ ସେଠି ଥିଲା କି ନାହିଁ, ମୋବାଇଲଟା କାହା ନାଁରେ ଥିଲା, ସେ ନେଇଛନ୍ତି କି ନା ନାହିଁ। କିନ୍ତୁ ସେ ପୂର୍ବରୁ ଆମେ କ'ଣ କରୁଛେ, ବର୍ତ୍ତମାନ ଗଣମାଧ୍ୟମ ଏଭଳି ଗୋଟେ କମ୍ପିଟିସନ୍ ଷ୍ଟେଜ୍ରେ ଆସିକି ପହଞ୍ଚିଛି ସୋସିଆଲ ମିଡ଼ିଆରେ, ଯେଉଁ ଜିତା ଓହି ସିକନ୍ଦର ବୋଲି ଭାବୁଛନ୍ତି। କିଏ ଅଭଦ୍ର ଭାଷାରେ ଗାଳିଗୁଲଜ କଲାଣି, କିଏ କାହାର ଚରିତ୍ର ନେଇ ସଂହାର କଲାଣି, କିଏ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ପର୍ସନାଲ ଲାଇଫକୁ ଆଣିକି ଲୋକମାନଙ୍କ ଆଗରେ ପହଞ୍ଚେଇଲେଣି। ଏସବୁ ଜିନିଷ ଗୁଡ଼ା କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏଇ ଯେଉଁ ଜାଗାରେ କ'ଣ ହେବ, ଗୋଟେ ଲୋକ ଆପଣ ଚୋରି କରିନାହାନ୍ତି, କିନ୍ତୁ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ଘରୁ ଘରୁ କରି ଦେଖିଲେ ଇଏ ହେଉଛି ସେଇ ଚୋର ଯେ ବ୍ୟୋମକେଶ ବାବୁଙ୍କ ଅଫିସରୁ ଯାଇକି ମୋବାଇଲଟା ଚୋରି କରି ନେଇ ପଳେଇ ଆସିଲା। ଆପଣ ଥରେ ଭାବନ୍ତୁ, ଆପଣଙ୍କର ଅବସ୍ଥା କ'ଣ ହେବ। ଠିକ୍ ସେଇଭଳି ଭାବତା ବର୍ତ୍ତମାନ ଲବ ହାଁସଦାଙ୍କ କ୍ଷେତ୍ରରେ ଘଟିଛି। ଦେଖନ୍ତୁ, ଗୋଟେ ପଟେ ମୋର କହିବାର କଥା, ସିଏ ଦୋଷୀ କି ନିର୍ଦ୍ଦୋଷୀ ସେଟା ପର ମୁହୂର୍ତ୍ତରେ ଜଣାପଡ଼ିବ। ଆପଣମାନେ ଯେଉଁ ଭାବରେ ବର୍ତ୍ତମାନ ତାର ଚରିତ୍ର ସଂହାର କରୁଛନ୍ତି, ଯେଉଁ ଭାବରେ ଆପଣ ଗୋଟେ ଓଡ଼ିଶାର ନାଁକୁ ବଦନାମ କରୁଛନ୍ତି, ଓଡ଼ିଶାର ସେ ଗୋଟେ କିଛି ନହେଲେ ମଧ୍ୟ ଗୋଟେ ଇନଫ୍ଲୁଏନ୍ସର। ବର୍ତ୍ତମାନ ଯଦି ଆପଣ କହିବେ, ବହୁତ ଯୁବଗୋଷ୍ଠୀଙ୍କ ପାଇଁ ସେ ଗୋଟେ ପ୍ରେରଣା ଥିଲେ ଏବଂ ସିଏ ଦେଖନ୍ତୁ, ସିଏ ଗୋଟେ ଉଦାହରଣ ବନୁଥିଲେ। ଯେହେତୁ ଗୋଟେ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ପଇସା ଗୋଟେ ରୋଜଗାର କରିପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ତାଙ୍କର ଗୋଟେ ଫ୍ୟାନ୍। କାହିଁକି ଫ୍ୟାନ୍? ଦୁଇଟା ଜିନିଷ ତାଙ୍କ ପାଖରେ ଦୁଇଟା ଜିନିଷ ଥିଲା। ଗୋଟେ ପ୍ରକାର ଜିନିଷ ହେଉଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଯୁବଗୋଷ୍ଠୀଙ୍କୁ ଜଣାଉଥିଲେ, କୌଣସି ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ନ କରି, କୌଣସି ପ୍ରକାର ଭାବରେ ଖରାପ କଣ୍ଟେଣ୍ଟ ନ ନେଇ ମଧ୍ୟ ସମାଜରୁ ପଇସା ରୋଜଗାର କରାଯାଇ ପାରିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଗୋଟେ ଅତି ନିମ୍ନ ପରିବାରରୁ ଆସି, ଗୋଟେ ସାଧାରଣ ପରିବାରରୁ, ଘାସ ଭଳି ଗୋଟେ ଅତି ନିମ୍ନ, ଯେଉଁଟା ଆମେ କହୁଛେ ସର୍ବନିମ୍ନ, ସେଇ ପରିବାରରୁ ଗୋଟେ ପିଲା ଆସି ଏଇ ଜାଗାରେ ପହଞ୍ଚି ପାରିବ। ସେଥିପାଇଁ ଯେଉଁମାନେ ଦେଖନ୍ତୁ, କିଛି ଲୋକ ଜେଲସି ହେଉଛନ୍ତି ତାକୁ ଦେଖିକି। କାହିଁକି ନା ସେ ପିଲାଟି କାହିଁକି ଏତେ କମ୍ ସମୟ ଭିତରେ ଏତେ ବାଟରେ ପହଞ୍ଚିଗଲା, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସିଏ ଯେଉଁ ପଇସାଟି ରୋଜଗାର କରେ, ଯେଉଁ ପଇସା ରୋଜଗାର କରେ ୟୁଟ୍ୟୁବରୁ, ତାକୁ ମଧ୍ୟ ପଇସାକୁ ସେ ଉଡ଼ାଏ କେଉଁଥିରେ ନା ଫରେନ୍ ଯିବା, ଇଏ କରିବା, ସିଏ କରିବା, ଯେତେ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ସେ ତିଆରି କରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବହୁତ ଗୁଡ଼ିଏ ଫରେନ୍ କଣ୍ଟ୍ରି ଆମେ ମଧ୍ୟ ଯାଇଛୁ, ମୁଁ ମଧ୍ୟ ଯାଇଛି। କିନ୍ତୁ ମେନ୍ କଥା ହେଉଛି କ'ଣ, ଆମେ ଯାଉ, ଗୋଟେ ମିଟିଂ ଆଟେଣ୍ଡ କରିବୁ, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହିବୁ, ସେଇ ବଜାର ଭିତରେ ଟିକେ ଏମିତି ଘିରି ଘିରି ବୁଲିବୁ, ପୁଣି କେମ୍ ବ୍ୟାକ୍ ଟୁ ଇଣ୍ଡିଆ ପଳେଇ ଆସିବୁ। କିନ୍ତୁ ସିଏ ଯେଉଁ ବ୍ୟକ୍ତି ଜଣକ ଯାଉଛନ୍ତି, ସେ ପୁରା ବିଟ୍ ବାଇ ବିଟ୍। ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣ ଦେଖିବେ ଗୋଟେ ବାଂଲାଦେଶର ସେ ଗୋଟେ ଭିଡ଼ିଓଟେ ମଝିରେ କରୁଥିଲେ, ଟ୍ରେନ୍ର ଉପରେ କୋଉଭଳି ଭାବରେ ବାଂଲାଦେଶର ଲୋକମାନେ ଯିବା ଆସିବା କରନ୍ତି, ତାଙ୍କର ଆର୍ଥିକ କଣ୍ଡିସନଟା କ'ଣ, ସେ ଉପରେ ଖାଲି ଗୋଡ଼ରେ ଚାଲି ଚାଲି କରୁଛନ୍ତି। ଆପଣ ଗୋଟେ ଭାବନ୍ତୁନି ଗୋଟେ ବ୍ଲଗର ହେବା ଏତେ ସହଜ ଜିନିଷ। କେଉଁଠି ଯାଇ ଗୋଟେ ଭିଡ଼ିଓଟେ ସୁଟିଂ କରିଥିବେ, କିଏ ଆପଣଙ୍କୁ ପିଟିଲାଣି, କିଏ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲାଣି। ଆମେ ସାନ୍ତାଳ ଆଦିବାସୀ ଲୋକ ବୋଲି କହିପାରିବା ନାହିଁ, ସେ ଜଣେ ମଣିଷ। ପ୍ରଥମେ ସେ ଜଣେ ମଣିଷ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେ ଆମରି ଭଳିଆ ଜଣେ ମାନେ ସାଧାରଣ ପରିବାରରୁ ଆସିଥିବା ମଣିଷଟେ। କେଉଁଠୁ ଗୋଟେ ମନ୍ତ୍ରୀଙ୍କ ଛୁଆ ନୁହଁ କି ଗୋଟେ ବିଧାୟକଙ୍କ ଛୁଆ ନୁହଁ କି ଜଣେ ଆଇଏଏସ୍ ଅଫିସରଙ୍କ ଛୁଆ ନୁହଁ। ପଇସା ଯାହାର ଅଛି ଆଜ୍ଞା, ସିଏ ଇନଫ୍ଲୁଏନ୍ସର ହେଇପାରିବ, କାହିଁକିନା ତା ପଛରେ ପିଡ଼ିଆ ପାଣି ସବୁ ଦିଆଯାଉଛି। କିନ୍ତୁ ଜଙ୍ଗଲ ଭିତରୁ ଯେଉଁ ବିନା ପିଡ଼ିଆ, ବିନା ଖତ, ବିନା ମୂତରେ ଯେଉଁ ପାଣିଟା, ଯେଉଁ ଫଳଟା ବାହାରିବ, ସେ ଗୋଟେ ଅଲଗା ପ୍ରକାର ତା ଦେହରେ ଥାଏ ଜିନିଷ, ବାସ୍ନା ଥାଏ ସେଥିରେ, ଯେଉଁଟାକୁ ଆମେ କହୁଛେ ପୁରା ପିଓର ଦେଶୀ ଯେଉଁଟାକୁ ଆମେ କହିବା। ତ ଏଠି ମୁଁ କହିବା କଥା, ପର ମୁହୂର୍ତ୍ତରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ, ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ସେ ଦୋଷୀ କି ନିର୍ଦ୍ଦୋଷୀ। କିନ୍ତୁ ଯାହା ହେଲେ ମଧ୍ୟ ସେ ଓଡ଼ିଆ ମାଟିର ପୁଅ, ଓଡ଼ିଆ ଜାତିର ପୁଅ, ଓଡ଼ିଆ ରାଜ୍ୟର ପୁଅ, ଓଡ଼ିଶାର ଗୋଟେ ଗାଁର ପୁଅ। ସେଇ ହିସାବରେ ମୁଁ ତାକୁ କହୁଛି ଯେ ଗୋଟେ ଲୋକକୁ କ'ଣ ଆଇନ ବଦନାମ କରିବା ପୂର୍ବରୁ ଆପଣମାନେ ଆଟଲିଷ୍ଟ ତାକୁ ବଦନାମ ନ କରିବା ବେଟର। ମୋର ବି ଅନେକ ଗୁଡ଼ିଏ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ମୋତେ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯାହାର ଯିଏ ଫ୍ୟାନ୍ସ ଫଲୋଅର୍ସ, ସେ କେବେ ହେଲେ ଅନ୍ଧ ଭାବରେ ଫ୍ୟାନ୍ସ ଫଲୋଅର୍ସ ତାର ହେଇନାହିଁ କି ଅନ୍ଧ ଭାବରେ କୌଣସି ଜିନିଷ ଗ୍ରହଣ କରିବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଦୀର୍ଘ ବର୍ଷ ଧରି ପୁରୁଷମାନଙ୍କର ରାଇଟ୍ସ ପାଇଁ ଲଢ଼େଇ ଜାରି ରଖିଛି। ମୋର ଅଗଣିତ ଫ୍ୟାନ୍ସ ଫଲୋଅର୍ସ ସବୁ ଅଛନ୍ତି, ବିଦେଶରେ ମଧ୍ୟ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି, ଦେଶରେ ଅଛନ୍ତି, ବହୁତ ଗୁଡ଼ିଏ ମୋର ଅଛନ୍ତି। କିନ୍ତୁ ଏଇ ବିଗତ ଦିନରେ ମୁଁ ଜଣେ ଯାତ୍ରା ହିରୋଇନଙ୍କର କେସ୍ କଲି, ବୁଝିପାରିଲେ ମୋ କଥା? ଯେଉଁଥିପାଇଁ ମୋର ଯେଉଁ ଫ୍ୟାନ୍ସ ଫଲୋଅର ଯେଉଁମାନେ ମୋତେ ପ୍ରକୃତରେ ଭଲ ପାଆନ୍ତି, ସେମାନେ ଜାଣିଛନ୍ତି ଆ ପୂର୍ବରୁ ଅନେକ ମହିଳାଙ୍କର କେସ୍ ମଧ୍ୟ ମୁଁ ଲଢ଼ିଛି ଏବଂ ସେମାନେ ଜାଣିଛନ୍ତି ମୁଁ କୌଣସି ଜିନିଷ ଭାବରେ ଅନ୍ଧ ଭାବରେ କୌଣସି କେସ୍ କରେ ନାହିଁ। କେସ୍କୁ ଭଲ ଭାବେ ତର୍ଜମା କରେ ଏବଂ କେସ୍ଟି ନିଏ। ଯଦି ମୁଁ ନିଜେ ଫିଲ୍ କରେ ଯେ ପ୍ରକୃତରେ ଗୋଟେ ଲୋକର, ଆପଣ ଏଇଠି ଆସିଲା ବେଳକୁ ଦେଖିଥିବେ ଗୋଟେ ଝିଅଟି ଏଇଠି ବସିଥିଲା, ଝିଅଟି ଆପଣ ଦେଖୁଥିବେ ସେ କାନ୍ଦୁଥିଲା। ସେ ଝିଅଟି ମାତ୍ର ତାକୁ ଯେତେବେଳେ 19 ବର୍ଷ ହେଇଥିଲା, ତା ଘର ଲୋକ ତାକୁ ବାହାଘର କରିଦେଇଥିଲେ। କିନ୍ତୁ ଯେତେବେଳେ ତାର ଗୋଟେ ଝିଅଟିଏ ଦେଖିଲେ, ଯେଉଁ ଛୁଆଟି ଗଲା ଏଇନା, ସେ ତାର ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହେଲା, ଝିଅଟିଏ ଜନ୍ମ ହେଇସାରିଲା ପରେ ସେମାନେ ଗୋଟେ ଟିପିକାଲ ଏରିଆର ଲୋକମାନେ, ସେମାନେ ସବୁ ସେମାନେ କାହାକୁ ଗୋଟେ ଜ୍ୟୋତିଷକୁ ଦେଖେଇଥିଲେ, ଭଲ ମନ୍ଦ କହିଥିଲେ, ଜ୍ୟୋତିଷ କହିଥିଲା ପୁଅଟେ ହବ ବୋଲି। ତେଣୁ ତାଙ୍କ ଘରେ ସେଇଦିନଠୁ ଡିଷ୍ଟର୍ବାନ୍ସ ହେଲା। ଡିଷ୍ଟର୍ବାନ୍ସ ହେଲା ପରେ ତାକୁ ରାତିରେ ତାକୁ ଘରୁ ବାଡ଼େଇକି କହିଲେ ତୁ ଯାଇକି ସେ ହୋମରେ ବସ। ଇଏ କହିଲା ମୁଁ ଯାଇକି ରାତି ସାରା ହୋମରେ ମଶାଣିରେ ବସିପାରିବି ନାହିଁ, ଅନ୍ଧବିଶ୍ୱାସ ଯୋଉଟା। ଆଚ୍ଛା, ସେଇଦିନଠୁ ସେ ମଶାଣି ପାଖକୁ ଯାଉ ଟେକି ଟେକି ନେଇଗଲେ, ସେ ମଶାଣିଟାକୁ ଛାଡ଼ି ଦେଇକି ଆସିଲେ। ସେଇ ମଶାଣିରୁ ଚାଲି ଚାଲି ଆଇଲା କୋଉଠିକି? ତା ଘରକୁ। ସେଇଦିନଠୁ ତ ବାପ ଘରେ ଅଛି, ଭୁବନେଶ୍ୱର ଆସିକିରି ଭୁବନେଶ୍ୱର ସାଲିଆ ସାହିରେ ରହୁଛି, ଗୋଟେ ଆପଣଙ୍କର ଶହୀଦ ନଗରରେ ଗୋଟେ ସପିଂ ମଲ୍ରେ କାମ କରୁଛି। ଆଚ୍ଛା, ସିଏ ଯେତେବେଳେ ତାର ଡକୁମେଣ୍ଟ ମୋତେ ଦେଖେଇଲା, ଏ ସବୁ ଜିନିଷ ଘଟିଲା, ମୋ ଝିଅଟାକୁ ମଧ୍ୟ ସେମାନେ ଆଜ୍ଞା ରଖିଛନ୍ତି, ମୋ ଝିଅକୁ ଉଦ୍ଧାର କରିବାକୁ ଚାହୁଁଛି, ମୁଁ ଏଠି ଅମୁକ ଜାଗାରେ କେସ୍ କରିଛି, କିଛି ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଆପଣ ଦେଖନ୍ତୁ, ଥରେ ଭାବନ୍ତୁ, ଗୋଟେ ଝିଅଟିଏ 2019 ମସିହାରୁ, 2019 ମସିହାରୁ 2025 ମସିହା ହେଇଗଲା, ସେ ଷ୍ଟ୍ରଗଲ୍ କରୁଛି, ତାକୁ ନ୍ୟାୟ ମିଳିପାରୁ ନାହିଁ। ଆଚ୍ଛା, ସେ ଝିଅଟି ଯେତେବେଳେ ମୋ ପାଖରେ ଆସି ବସିଲା, ମୁଁ ତାର କାମ କରିବି କି ନାହିଁ? କାହିଁକି ନା ସିଏ ବି ଗୋଟେ ମଣିଷଟେ। ପୁରୁଷମାନଙ୍କର ରାଇଟ୍ସ ପାଇଁ ଆମେ କାମ କରୁଛେ, ତା ମାନେ ନୁହେଁ ଯେ ମହିଳାମାନଙ୍କୁ ଅମଣିଷ ବୋଲି ଆମେ ଭାବିବା। ମହିଳାମାନେ ମଧ୍ୟ ମଣିଷ। କାରଣ ଯେଉଁମାନେ ସବୁ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କ ଘରେ ସିଏ କ'ଣ ଗୋଟେ ପୁରୁଷଠୁ ଜନ୍ମ ହେଲେ କି? ତାଙ୍କ ମା ତ ଜଣେ ମହିଳା। ତ ଆମକୁ ମଧ୍ୟ ମୋର ସବୁବେଳେ ଲଢ଼େଇ ଅଛି, ଯେଉଁମାନେ ମୋର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ସେମାନେ ଜାଣିଛନ୍ତି, ମୋର ଲଢ଼େଇ ହେଉଛି ଆଇନ ଭିତରେ ଗୋଟେ ସମାନତା ଆସିବା ଦରକାର। ମହିଳାଟିଏ ଚୋରି କଲେ ଯେମିତି 379ରେ ତାକୁ 3 ବର୍ଷ କନଭିକ୍ସନ୍ ହେଉଛି, ପୁରୁଷଟିଏ ମଧ୍ୟ ଚୋରି କଲେ ତାକୁ 379ରେ 3 ବର୍ଷ ଦଣ୍ଡ ଦିଆଯାଉ ବୋଲି ମୋର ଏହା କହେ ଲଢ଼େଇ ଅଛି। ତେଣୁ ମୋର ଫ୍ୟାନ୍ସ ଫଲୋଅର୍ସ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ମୁଁ କ'ଣ, ମୋଠୁ ସେମାନେ ଦୂରେଇ ଯିବେ ନାହିଁ। ଆଉ ଯେଉଁମାନେ ମୋତେ ସବୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ଏସବୁ ଜିନିଷ କରିବା ଯେଉଁ କରୁଛନ୍ତି, ସେମାନେ ମୋର ଫ୍ୟାନ୍ସ ଫଲୋଅର୍ସ ସେଦିନ ସେ ନଥିଲେ, ଆଜି ବି ନାହାନ୍ତି। ବୁଝିପାରିଲେ ମୋ କଥା? ଠିକ୍ ସେଇଭଳିଆରେ ଲବ ହାଁସଦାଙ୍କୁ ଯେଉଁମାନେ ଜାଣିଛନ୍ତି ସେମାନଙ୍କର ଫ୍ୟାନ୍ସ ସେମାନେ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ।